ଆଇପିଏଲ୍ 2023ର ପ୍ଲେ ଅଫ୍ ଜାରି ରହିଛି। ଚେନ୍ନାଇ ସୁପର କିଙ୍ଗସ୍ କ୍ୱାଲିଫାଇ ୱାନ୍ରେ ଗୁଜୁରାଟ ଟାଇଟନକୁ ପରାସ୍ତ କରିବା ପରେ ଫାଇନାଲରେ ପ୍ରବେଶ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ଏଲିମିନେଟରରେ ପରାସ୍ତ କରିଛି। ଯଦି ଆମେ ଏହି ସିଜନର ପୁରସ୍କାର ରାଶି ଉପରେ ଆଲୋଚନା କରିବା, ତେବେ ବିଜେତା ଦଳ ଉପରେ ତ କୋଟି କୋଟି ଟଙ୍କାର ବର୍ଷା ହେବ, ସେତେବେଳେ ହାରିଥିବା ଦଳ ମଧ୍ୟ ଧନୀ ହେବେ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯଦି ଆମେ ଏହାକୁ ଗତ ସିଜନର ପୁରସ୍କାର ରାଶି ସହିତ ତୁଳନା କରିବା, ତେବେ ଏକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆଇପିଏଲ୍ 2022ରେ ଚାମ୍ପିୟନ୍ସ ଦଳ ଗୁଜୁରାଟ ଟାଇଟନ୍ସକୁ 20 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା ଏବଂ ରନର୍ସ ଅପ୍ ଦଳ ରାଜସ୍ଥାନକୁ 13 କୋଟି ଟଙ୍କା ଦିଆଯାଇଥିଲା। ଏହା ବ୍ୟତୀତ ଗତ ବର୍ଷର ତୃତୀୟ ସ୍ଥାନରେ ଥିବା ଆର୍ସିବିକୁ 7 କୋଟି ଟଙ୍କା ଏବଂ ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 6.5 କୋଟି ଟଙ୍କା ପ୍ରଦାନ କରାଯାଇଛି। ଯଦି ଆମେ ଏହି ସିଜନ ବିଷୟରେ କଥା ହେବା, ତେବେ ଏଥର ପୁରସ୍କାର ରାଶିରେ ଅଧିକ ପରିବର୍ତ୍ତନ ହେବ ନାହିଁ। ବିଜେତା ଏବଂ ରନର୍ସ ଅପ୍ ଯଥାକ୍ରମେ 20 କୋଟି ଓ 13 କୋଟି ଦିଆଯିବ। ତୃତୀୟ ସ୍ଥାନରେ ଥିବା ଦଳକୁ ଏଥର ମାତ୍ର 7 କୋଟି ଟଙ୍କା ମିଳିବ। ଏଥିସହିତ ରିପୋର୍ଟ ଅନୁଯାୟୀ ଚତୁର୍ଥ ସ୍ଥାନରେ ଥିବା ଦଳକୁ ମଧ୍ୟ ଏଥର 7 କୋଟି ଟଙ୍କା ପ୍ରଦାନ କରାଯିବ। ଯଦି ଆମେ ପୁରସ୍କାର ରାଶି ବିଷୟରେ ଆଇପିଏଲ୍ ବିଷୟରେ କଥା ହେଉ, ତେବେ ଏହା ଦୁନିଆର ସବୁଠାରୁ ମହଙ୍ଗା କ୍ରିକେଟ ଲିଗ୍। ଏହି ଲିଗ୍ରେ ଟି20 ବିଶ୍ୱକପ୍ ଅପେକ୍ଷା ଅଧିକ ପୁରସ୍କାର ରାଶି ଉପଲବ୍ଧ। ଏହାପରେ ଦକ୍ଷିଣ ଆଫ୍ରିକା ଟି20 ଲିଗ୍, ଯାହାର ପ୍ରଥମ ସଂସ୍କରଣ ନିକଟରେ ଖେଳାଯାଇଥିଲା। ଏହି ଲିଗ୍ରେ 15 କୋଟି ଟଙ୍କାର ରାଶି ଦିଆଯାଇଥିଲା। ଟି20 ବିଶ୍ୱକପ୍ରେ ପ୍ରାୟ 13.2 କୋଟି ପୁରସ୍କାର ରାଶି, କାରବିଆନ୍ ପ୍ରିମିୟର ଲିଗ୍ରେ 8.14 କୋଟି, ବାଂଲାଦେଶ ପ୍ରିମିୟର ଲିଗ୍ରେ 6.92 କୋଟି ପୁରସ୍କାର ରାଶି। ଭାରତରେ ପ୍ରଥମ ଥର ପାଇଁ ଖେଳାଯାଇଥିବା ମହିଳା ପ୍ରିମିୟର ଲିଗ୍ରେ 6 କୋଟି ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସେହିପରି ପାକିସ୍ତାନ ସୁପର ଲିଗ୍ରେ 3.40 କୋଟି, ସେହିପରି ଦି 100 ଲିଗ୍ରେ 1.3 କୋଟି ପୁରସ୍କାର ରାଶି ପ୍ରଦାନ କରାଯାଇଛି।